ଆମେରିକାକୁ ଶକ୍ତ ଝଟକା। ଆମେରିକା ରାଷ୍ଟ୍ରପତିଙ୍କ 5 ଦିନର ଯୁଦ୍ଧବିରତି ଘୋଷଣାକୁ ମନା କଲା ଇରାନ। ଏନେଇ ଆମେରିକା ସହିତ କୌଣସି ସିଧାସଳଖ ଆଲୋଚନା ହୋଇନଥିବା ଇରାନ କହିଛି। ଇରାନ ବୈଦେଶିକ ମନ୍ତ୍ରୀ ଆମେରିକାର ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ୱାଶିଂଟନ ସହିତ ସେମାନଙ୍କର କୌଣସି ସିଧାସଳଖ ଆଲୋଚନା ହୋଇନାହିଁ। ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏଭଳି ମିଥ୍ୟା ପ୍ରଚାର କରୁଛି ବୋଲି ଇରାନ ଅଭିଯୋଗ କରିଛି। ଇରାନ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ କୌଣସି ଯୁଦ୍ଧବିରତି ଚୁକ୍ତି ଉପରେ ସହମତ ହୋଇନାହାନ୍ତି। ଯଦିଓ କିଛି ଆଲୋଚନା ଚାଲିଛି, ତାହା କେବଳ ଅନ୍ୟ ଦେଶମାନଙ୍କ ମଧ୍ୟସ୍ଥତାରେ ହେଉଛି, କିନ୍ତୁ ଆମେରିକା ସହିତ ସାମ୍ନାସାମ୍ନି କୌଣସି କଥାବାର୍ତ୍ତା ହୋଇନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ବଡ଼ ଘୋଷଣା କରିଥିଲେ ଯେ ଇରାନ ଉପରେ ଆକ୍ରମଣ 5 ଦିନ ପାଇଁ ସ୍ଥଗିତ ରହିଲା ବୋଲି କହିଥିଲେ। ଏନେଇ ସୋସିଆଲ ମିଡିଆ ଟ୍ରୁଥରେ ଉଲ୍ଲେଖ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟ ମଧ୍ୟରେ ଇରାନର ବିଦ୍ୟୁତ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଗତ 2 ଦିନରେ ଇରାନ ଓ ଆମେରିକା ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିଲେ। ଆମ ଶତ୍ରୁଙ୍କ ସହିତ ଆଲୋଚନା ଏକ ପ୍ରକାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହା ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଜାହାଜ ଚଳାଚଳ ପାଇଁ ଖୋଲା ରଖିବାକୁ ଇରାନକୁ 48 ଘଣ୍ଟାର ମହଲତ ଦେଇଥିଲା ଆମେରିକା। 48 ଘଣ୍ଟା ମଧ୍ୟରେ ହର୍ମୁଜକୁ ମୁକ୍ତ ନ କଲେ ଇରାନର ବିଦ୍ୟୁତ ଏବଂ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବ ବୋଲି ଚେତାବନୀ ଦେଇଥିଲା ଆମେରିକା। ଗତ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ଇରାନ ମଧ୍ୟ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ମନା କରିଛି ଇରାନ। 5 ଦିନର ଯୁଦ୍ଧ ଘୋଷଣା ଟ୍ରମ୍ପ କରିଥିଲେ, ଯୁଦ୍ଧ ବିରତି ଘୋଷଣା କରିଥିଲେ ଏବଂ ଇରାନ ପ୍ରତିକ୍ରିୟା ରଖିଛି ଯେ ଆମେରିକା ସମୟ ଗଡ଼ାଇବାକୁ ଏଭଳି ମିଥ୍ୟା ପ୍ରଚାର କରୁଛି, କୌଣସି ସିଧାସଳଖ ଆଲୋଚନା ଆମେରିକା ସହିତ ହୋଇନାହିଁ। ଇଏ ହେଉଛି ଇରାନର ପ୍ରତିକ୍ରିୟା। ଇରାନ ବୈଦେଶିକ ମନ୍ତ୍ରୀ ଆମେରିକାର ଦାବିକୁ ଖଣ୍ଡନ କରି କହିଛନ୍ତି ଯେ କୌଣସି ସିଧାସଳଖ ଆଲୋଚନା ସେମାନଙ୍କ ଆମେରିକା ସହିତ ହୋଇନାହିଁ, ୱାଶିଂଟନ ସହିତ ହୋଇନାହିଁ। ଇଏ ବଡ଼ ପ୍ରତିକ୍ରିୟା ଇରାନ ପକ୍ଷରୁ ଆସୁଛି ଏବଂ ବଡ଼ ଘୋଷଣା ଆମେରିକା ରାଷ୍ଟ୍ରପତି କରିଥିଲେ। ମଧ୍ୟପ୍ରାଚ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଜାରି ରହିଛି, ପଶ୍ଚିମ ଏସିଆରେ ସ୍ଥିତି ଅଶାନ୍ତ ରହିଛି, ତା ଭିତରେ ଟ୍ରମ୍ପ ସୋସିଆଲ ମିଡିଆ ଟ୍ରୁଥରେ ଉଲ୍ଲେଖ କରିଥିଲେ ଯେ ଇରାନ ଉପରେ 5 ଦିନ ପାଇଁ ଆକ୍ରମଣ ସ୍ଥଗିତ ରହିଲା, ସମସ୍ତ ପ୍ରକାର ସାମରିକ ଆକ୍ରମଣକୁ ଆମେରିକା ସ୍ଥଗିତ ରଖିଲା। ଏନେଇ ସୋସିଆଲ ମିଡିଆ ଟ୍ରୁଥରେ ଆମେରିକା ରାଷ୍ଟ୍ରପତି ଉଲ୍ଲେଖ କରିଥିଲେ ଏବଂ ଏହା ଭିତରେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏଭଳି କୌଣସି ଆଲୋଚନା ହୋଇନାହିଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ନିହାର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଆମେରିକା ରାଷ୍ଟ୍ରପତି ଏଭଳି ଭାବରେ ଘୋଷଣା କରିବା ଯେ 5 ଦିନ ପାଇଁ ଯୁଦ୍ଧ ବିରାମ ରହିବ, କୌଣସି ଆକ୍ରମଣ ହେବ ନାହିଁ ଇରାନ ଉପରେ, ତାପରେ ଇରାନର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିବା, ଇଏ କ'ଣ ସୂଚାଉଛି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଯେଉଁ ସମୟରେ 2 ଦିନ ପୂର୍ବରୁ ବା ଶନିବାର ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଧମକ ଦେଇଥିଲେ କି ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଏବଂ ତାପରେ ସହିତ ଅଲଗା ପାୱାର ପ୍ଲାଣ୍ଟକୁ ଆକ୍ରମଣ କରାଯିବ ଏବଂ ତାର ପ୍ରତି ଜବାବରେ ଇରାନ ଯେଭଳି ଭାବରେ ଧମକ ବା ବ୍ୟାପକ କରିବା ପାଇଁ ଯୁଦ୍ଧକୁ ଏବଂ ସେ ଯେଉଁ ଅଞ୍ଚଳରେ ବା ଇରାନର ଚାରିପାଖରେ ଯେଉଁ କଣ୍ଟ୍ରି ଗୁଡ଼ିକ ଆଲାଇନ୍ଡ ୟୁଏସ୍ ସହିତ, ତା ଉପରେ ମଧ୍ୟ ଠିକ୍ ତାର ଦୃଢ଼ ଜବାବ ଦେବା ପାଇଁ ଯେଉଁ କହିଥିଲେ, ସେଇଟା ଆଶା କରାଯାଉଥିଲା ହୁଏତ ଏଭଳି ପ୍ରକାର ଏସ୍କାଲେସନକୁ କେହି ପସନ୍ଦ କରିବେନି। ଏବଂ ଯେହେତୁ ଅତୀତରେ ରାଷ୍ଟ୍ରପତି ଟ୍ରମ୍ପ ଥରେ ନୁହେଁ, ବହୁବାର ମଧ୍ୟ କହିଛନ୍ତି ଗତ 20 ଦିନ ବା 15 ଦିନ ମଧ୍ୟରେ କି ଆମର ଯାହା ଟାର୍ଗେଟ ଥିଲା ଆମେ ସେଗୁଡ଼ିକୁ ଆଚିଭ୍ କରିସାରିଲୁଣି ଏବଂ କୌଣସି ମୁହୂର୍ତ୍ତରେ ମଧ୍ୟ ଯୁଦ୍ଧ ବନ୍ଦ କରିଦେଇପାରିବ, ସେ ସମୟରେ ଏଭଳି ବୟାନ ଦେବାଟା ଠିକ୍ ନଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହୁଏତ ଯେଉଁ ଇରାନର ଧମକ ବା ଇରାନ ଯେଭଳି ଭାବରେ ଅତି ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ଆକ୍ରମଣ କରିବା ଏବଂ ଏନର୍ଜି ସେକ୍ଟରକୁ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ କରିବା ଧମକ ଦେଇଥିଲା, ସେଇଟା ନିଶ୍ଚୟ କିଛି ମାତ୍ରାରେ ସାରା ବିଶ୍ୱକୁ ଗୋଟେ ପ୍ରକାରର ବିଚଳିତ କରିଥିଲା। ଏବଂ ତାର ପ୍ରତି ଜବାବରେ ଏଇଟା ଆମେ ଜାଣିନେ କି ଇରାନ ଠିକ କହୁଛି କି ରାଷ୍ଟ୍ରପତି ଟ୍ରମ୍ପ ସତ କହୁଛନ୍ତି, ଆମେ ଜାଣିନେ। କିନ୍ତୁ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଯେଉଁ ପ୍ରକାର ଗୋଟେ ଅଫର ଦେଇଛନ୍ତି କି 5 ଦିନ ମଧ୍ୟରେ କୌଣସି ଆକ୍ରମଣ କରାଯିବନି ଏବଂ ଗୋଟେ ପ୍ରକାର ଆମେ କନଷ୍ଟ୍ରକ୍ଟିଭ ଡିସ୍କସନ 2 ଦିନ ମଧ୍ୟରେ ହେଇଛି, ଏଭଳିକୁ ନିଶ୍ଚିତ ଭାବରେ ଇରାନ ତରଫରୁ ସ୍ୱାଗତ କରାଯିବା କଥା। କାରଣ ଇରାନର ଯାହା କ୍ଷତି ହେଉଛି
କିନ୍ତୁ ଇରାନ କାହିଁକି ସ୍ୱାଗତ କରୁନାହିଁ ଶ୍ରୀଯୁକ୍ତ ଦାସ? ଇରାନ ଆମେରିକାକୁ ବିଶ୍ୱାସକୁ ନେଉନାହିଁ କି? କାରଣ ପ୍ରକୃତରେ ଟ୍ରମ୍ପଙ୍କର କ'ଣ ଅଭିସନ୍ଧି ଏହା ପଛରେ ରହୁଛି? କାହିଁକି 5 ଦିନ ଯୁଦ୍ଧ ବନ୍ଦ କରିବା କଥା ଟ୍ରମ୍ପ କହୁଛନ୍ତି? ଆମେ କହିପାରିବା ଯେ ଆମେରିକାର କ'ଣ ପ୍ରକୃତ ଉଦ୍ଦେଶ୍ୟ, ତାହା ଇରାନ ବିଶ୍ୱାସକୁ ନେଉନାହିଁ, ଡକ୍ଟର ଦାସ?
ଦେଖନ୍ତୁ, ଇରାନ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ଏତେ ସହଜରେ ବିଶ୍ୱାସ କରିବା ହୁଏତ ସହଜ ହେଇନପାରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱର କିଛି ପ୍ରତିଷ୍ଠିତ ଗଣମାଧ୍ୟମ କହୁଛନ୍ତି କି ଯେତେବେଳେ ଆଲୋଚନା ଜାରି ରହିଥିଲା, ସେତେବେଳେ 28 ଫେବୃଆରୀରେ ଆକ୍ରମଣ କରାଗଲା ଏବଂ ତାଙ୍କର ଯୋଉ ନେତୃତ୍ୱ ବା ଯୋଉ ତାଙ୍କର ଯୋଉ ଲିଡରସିପ୍, ତାଙ୍କୁ ଏଭଳି ଭାବରେ ହତ୍ୟା କରାଗଲା। ସେଥିପାଇଁ ଇରାନ, ଏଇଟା ଗୋଟେ ପ୍ରକାର ଇରାନ ପଏଣ୍ଟ ଅଫ ଭ୍ୟୁରୁ କହିଲେ ଏତେ ସହଜରେ ସେମାନେ ଏହାକୁ ମାନିବା ପାଇଁ ହୁଏତ ଟିକେ କଷ୍ଟ ହବ। କିନ୍ତୁ କଥା ହେଉଛି ଯେ ଯୋଉ ପ୍ରକାର ଦିନକୁ ଦିନ ଇରାନ ଉପରେ ଆକ୍ରମଣ କରି ଇରାନର ଅର୍ଥନୀତି ସହିତ ଇରାନର ଇନଫ୍ରାଷ୍ଟ୍ରକ୍ଚର ଏବଂ ସାଧାରଣ ଜନତା ଯେଭଳି ଭାବରେ କ୍ଷତିରେ ପଡୁଛନ୍ତି ଏବଂ ତା ସହିତ ଯୋଉ ତାର ଇମ୍ପ୍ଲିକେସନ ସାରା ବିଶ୍ୱକୁ ରହିଛି, ତାପରେ ଇରାନକୁ କିଛି ମାତ୍ରାରେ ଯଦି ଏଭଳି ଅଫର ଆସୁଛି ଏବଂ ଯୋଉଟାକି ବିଶ୍ୱାସଯୋଗ୍ୟ ଯଦି ହେଇଥିବ, ତାହେଲେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବା ଉଚିତ। କିନ୍ତୁ ଆମେ ଜାଣିନେ ଯେ ପର୍ଦ୍ଦା ପଛରେ ରାଷ୍ଟ୍ରପତି ଟ୍ରମ୍ପଙ୍କର କ'ଣ ବାଧ୍ୟବାଧକତା ଥିଲା କି ଯେ 48 ଘଣ୍ଟାର ଗୋଟେ ପ୍ରକାର ଦେଇଥିଲେ ୱାର୍ଣ୍ଣିଂ, ତା ପ୍ରତିବଦଳରେ ବର୍ତ୍ତମାନ ପଛେଇ ଯାଇଛନ୍ତି ଏବଂ ସେଇଟା କ'ଣ ସତରେ କିଛି ମାତ୍ରାରେ ଯୋଉ ବ୍ୟାକ୍ ଚ୍ୟାନେଲ ଆଲୋଚନା ଚାଲିଛି ଯୋଉଥିପାଇଁ କି ଏଗୁଡ଼ିକ ହେଇଛି, ନା ସେ ନିଜର ଯୋଉ ଫେସ୍ ସେଭିଂ ଫର୍ମୁଲାରେ ଏଭଳି ଭାବରେ କହିଛନ୍ତି, ସେଇଟା ଆମେ ଆକଳନ କରିବା ଏହାକୁ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ଏବଂ ସେଇ ପରିପ୍ରେକ୍ଷୀରେ କଥା ହେଉଛି ଯେ ସାରା
ପୁରା ଯଦି ଆମେ ଘଟଣାକ୍ରମ ଦେଖିବା ଡକ୍ଟର ଦାସ, ଯେଭଳି ଭାବରେ ଟ୍ରମ୍ପ ଇରାନକୁ ଧମକାଇଲେ ଯେ 48 ଘଣ୍ଟା ଭିତରେ ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲ, ନହେଲେ ଜୋରଦାର ଆମେ ଆକ୍ରମଣ କରିବୁ ଏବଂ ପାୱାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି ଇରାନର ଟାର୍ଗେଟ କରାଯିବ, ଏବଂ ତାପରେ ଇରାନ ମଧ୍ୟ ଜବାବ ଦେଲା, କାରଣ ଇରାନ ମଧ୍ୟ ଚୁପ୍ ବସି ନଥିଲା ଯେ ଆମେ ମଧ୍ୟ ଆଟାକ୍ କରିବୁ, ଆମେ ମଧ୍ୟ ରିଟାଲିଏଟ୍ କରିବୁ। କିନ୍ତୁ ଏଇଠି କଥା ଉଠୁଛି, ତା ଭିତରେ ଏଭଳି ଭାବରେ ଟ୍ରମ୍ପ 5 ଦିନ ଯୁଦ୍ଧ ବନ୍ଦ କଥା କହୁଛନ୍ତି, ପ୍ରକୃତରେ ଟ୍ରମ୍ପଙ୍କ ଉପରେ ଚାପ ବଢୁଛି। ଏଭଳି ଟ୍ରମ୍ପଙ୍କ ଘୋଷଣା ପଛରେ କ'ଣ କାରଣ ଥାଇପାରେ? ଟ୍ରମ୍ପଙ୍କର କ'ଣ ଷ୍ଟ୍ରାଟେଜି ଥାଇପାରେ, ଡକ୍ଟର ଦାସ?
ନିଶ୍ଚିତ ଭାବରେ ଟ୍ରମ୍ପ ଆମେରିକାବାସୀ ବା ଆମେରିକା ଟେରିଟୋରି ଏ ଯୁଦ୍ଧ ଦ୍ୱାରା ସିଧାସଳଖ ଭାବରେ ପ୍ରଭାବିତ ହେଉନି, କିନ୍ତୁ ଆମେରିକାବାସୀଙ୍କର ଯୋଉ ପ୍ରକାରର ଯୋଉ ଯୁଦ୍ଧର ସ୍ପିଲ୍ ଓଭର ଆମେରିକାବାସୀଙ୍କୁ ଯେଭଳି ଭାବରେ ଭୋଗିବା ପାଇଁ ପଡ଼ିବ, ଯେଭଳି ଭାବରେ କୁହାଯାଉଛି କି ଏନର୍ଜିର ଯୋଉ କନଜମ୍ପସନର ରେଟ୍ ମଧ୍ୟ ଆମେରିକାବାସୀଙ୍କ ଉପରେ ପଡୁଛି ସେଇଟା, ଏବଂ ତା ସହିତ ଆମେରିକାରେ ନିଶ୍ଚିତ ଭାବରେ ଯୋଉ ଆମେ ଜାଣିଛେ ଯୋଉ ମିଡ୍ ଟର୍ମ ଇଲେକ୍ସନ ହୁଏ କଂଗ୍ରେସକୁ, ଏଇ ବର୍ଷ ନଭେମ୍ବର ସୁଦ୍ଧା ହବ, ସେଇଟା ମଧ୍ୟ କିଛି ମାତ୍ରାରେ ଗୋଟେ ରୋଲ ପ୍ଲେ କରୁଥିବ ଟ୍ରମ୍ପକୁ ଏଭଳି ପ୍ରକାର ଯୋଉ ପ୍ରକାର ଧମକ ଆଗରେ କଥା ଧମକ ଆଗରେ ହୁଏତ ତାଙ୍କର ଗୋଟେ ପ୍ରକାର କଥା ବଦଳାଇବା ପାଇଁ ବାଧ୍ୟ ହେଇଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, କୁହାଯାଉଛି ଯେ ଟ୍ରମ୍ପଙ୍କର ଯୋଉ ପ୍ରକାରର ହୁଏତ ଯୋଉ ଆଡଭାଇଜର୍ସ ଅଛନ୍ତି ବା ଯୋଉ ଉପଦେଷ୍ଟା ମାନେ ଅଛନ୍ତି, ତାଙ୍କର ଯୋଉ ପ୍ରକାର ଉପଦେଶ କୁ ଏତେ ଅନପ୍ରେଡିକ୍ଟେବଲ ହେଇଯାଇଛି, କେତେବେଳେ କୁହାଯାଉଛି କି ଆମେ କାଲିଠୁ ଯୁଦ୍ଧ ବନ୍ଦ କରିବୁ, ଏଇଟାକୁ ମଧ୍ୟ ଲୋକ ଭାବୁଛନ୍ତି ଏଇଟା ଟ୍ରମ୍ପ ନିଜ ଇଚ୍ଛାରେ କହୁଛନ୍ତି ବା ତାଙ୍କର ଯୋଉ ଉପଦେଷ୍ଟା ମଣ୍ଡଳୀ ଅଛନ୍ତି ତାଙ୍କର ପରାମର୍ଶରେ କହୁଛନ୍ତି। ସେଇଟା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍ ହେଇଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଗୋଟେ ପ୍ରକାର ଗୁଡ୍ ସେନ୍ସ ପ୍ରିଭେଲ କରିଥିବ, ତାହେଲେ ଟ୍ରମ୍ପ ଏଭଳି ଗୋଟେ ପ୍ରକାର ଅଫର ଦେଇଛନ୍ତି ଏବଂ ସେ ଅଫରକୁ ଇରାନ ତରଫରୁ ଏବଂ ସାରା ବିଶ୍ୱର ଶାନ୍ତି ଏବଂ ବିଶ୍ୱର ସ୍ଥିରତା ଏବଂ ଅର୍ଥନୀତି ଯେଭଳି ଭାବରେ ପ୍ରଭାବିତ ହେଉଛି, ତା ପଏଣ୍ଟ ଅଫ ଭ୍ୟୁରୁ ବା ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଗ୍ରହଣ କରାଯିବା ଉଚିତ। ଯଦି ତାଙ୍କର କୌଣସି ଯାହା ପ୍ରକାର ଆଲୋଚନା ମାଧ୍ୟମରେ ଯାହା ପଏଣ୍ଟ ଅଫ ଡିସଏଗ୍ରିମେଣ୍ଟ ଅଛି, ତାକୁ ସମାଧାନ କରିବାର ରାସ୍ତା କେବଳ ଆଲୋଚନା ମାଧ୍ୟମରେ ବାହାର କରି ମାନେ ପାରିବେ। କିନ୍ତୁ ସେଇଟାକୁ ଯଦି ନକରି ଯଦି ଇରାନ କୁ ଯେଭଳି ଭାବରେ ଆମେ ଜାଣିଛେ 28 ତାରିଖରେ ଗୋଟେ ଆକଳନ କରାଯାଉଥିଲା କି ଯଦି ଇରାନର ଲିଡରସିପକୁ ହତ୍ୟା କରାଯାଏ, ଇରାନ ଗୋଟେ କଣ୍ଟ୍ରି ଭାବରେ
ନିହାତି ଯେମିତି ଆପଣ କହିଲେ ଡକ୍ଟର ଦାସ, ଏଠି ଯେତେବେଳେ ଯୁଦ୍ଧ ବିରାମ କଥା ଆସୁଛି ଏବଂ ଇରାନ କଥା କୁହନ୍ତୁ ଏବଂ ଆମେରିକା, କେତେ ଆଲୋଚନାରେ ସହମତି ଇଏ ଆସିଛି ଏବଂ କେତେ କନଷ୍ଟ୍ରକ୍ଟିଭ ଆଲୋଚନା ହୋଇଛି ତାହା ମଧ୍ୟ ଦେଖିବାର କଥା। କାରଣ ଇରାନ ଏଠି ସ୍ପଷ୍ଟ ଭାବରେ କହୁଛି ଯେ ଅନ୍ୟ ଦେଶ ମଧ୍ୟସ୍ଥତାରେ ଆଲୋଚନା ହେଉଛି, କିନ୍ତୁ